ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ ରାଉତ, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ଏକ ନବପ୍ରତିଭା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ କବିତା। କବିତାର ଶୀର୍ଷକ ବାନ୍ଧିପାରେ କି ରାତି ପୂର୍ଣ୍ଣିମା ଜହ୍ନକୁ। ବାନ୍ଧିପାରେ କି ରାତି ପୂର୍ଣ୍ଣିମା ଜହ୍ନକୁ। ନିଜ ଅନିଚ୍ଛା ସତ୍ତ୍ୱେ ସେ ଆମନ୍ତ୍ରଣ କରେ ଅମାବାସ୍ୟାକୁ। ନିଜ ଅନିଚ୍ଛା ସତ୍ତ୍ୱେ ସେ ଆମନ୍ତ୍ରଣ କରେ ଅମାବାସ୍ୟାକୁ। କାରଣ ସେ ଉଲ୍ଲଙ୍ଘନ କରିପାରେନି ପ୍ରକୃତିର ନିୟମକୁ। କାରଣ ସେ ଉଲ୍ଲଙ୍ଘନ କରିପାରେନି ପ୍ରକୃତିର ନିୟମକୁ। ଗୋଟିଏ ଦିନ ଛାଡ଼ି ସବୁଦିନ ଅନ୍ଧାରରେ ରହି ଆଦରି ନିଏ ତା ଭାଗ୍ୟକୁ। ଗୋଟିଏ ଦିନ ଛାଡ଼ି ସବୁଦିନ ଅନ୍ଧାରରେ ରହି ଆଦରି ନିଏ ତା ଭାଗ୍ୟକୁ। ଏଠି ସେ ଦୋଷ ଦେବ ବା କାହାକୁ? ଶତ ଚେଷ୍ଟା ସତ୍ତ୍ୱେ ବାନ୍ଧି ପାରେନି ସେ ପୂର୍ଣ୍ଣିମା ଜହ୍ନକୁ। ଶତ ଚେଷ୍ଟା ସତ୍ତ୍ୱେ ବାନ୍ଧି ପାରେନି ସେ ପୂର୍ଣ୍ଣିମା ଜହ୍ନକୁ। ପୂର୍ଣ୍ଣିମା ଆସିଲେ ଇଚ୍ଛା ହୁଏନି ତାର ବିସ୍ମୟରେ ଫାଟି ପଡ଼ିବାକୁ। ପୂର୍ଣ୍ଣିମା ଆସିଲେ ଇଚ୍ଛା ହୁଏନି ତାର ବିସ୍ମୟରେ ଫାଟି ପଡ଼ିବାକୁ। କାରଣ ସେ ଜାଣିଛି କିଛି କ୍ଷଣ ପରେ ସେ ସାମ୍ନା କରିବ କିଟିମିଟି ଅନ୍ଧାରକୁ। କିଛି କ୍ଷଣ ପରେ ସେ ସାମ୍ନା କରିବ କିଟିମିଟି ଅନ୍ଧାରକୁ। ବାନ୍ଧି ପାରେନି ସେ ପୂର୍ଣ୍ଣିମା ଜହ୍ନକୁ। ବାନ୍ଧି ପାରେନି ସେ ପୂର୍ଣ୍ଣିମା ଜହ୍ନକୁ। ରାତି ଜାଣିଛି, ରାତି ଜାଣିଛି ଏଠି କେହି ନାହାନ୍ତି ତା ପ୍ରତିବାଦକୁ କର୍ଣ୍ଣପାତ କରିବାକୁ। ରାତି ଜାଣିଛି ଏଠି କେହି ନାହାନ୍ତି ତା ପ୍ରତିବାଦକୁ କର୍ଣ୍ଣପାତ କରିବାକୁ। ତେଣୁ ସେ ବୁଝେଇ ଦେଇଛି ନିଜକୁ। ସେ ବାଧ୍ୟ ଆଜି ସମୁଦାୟ ଜୀବନର ସୁଖ ସ୍ୱାଚ୍ଛନ୍ଦକୁ ବଳି ଦେବାକୁ। ସେ ବାଧ୍ୟ ଆଜି ସମୁଦାୟ ଜୀବନର ସୁଖ ସ୍ୱାଚ୍ଛନ୍ଦକୁ ବଳି ଦେବାକୁ। କାହିଁକି ବା ବାନ୍ଧିବ ସେ ପୂର୍ଣ୍ଣିମା ଜହ୍ନକୁ? କାହିଁକି ବା ବାନ୍ଧିବ ସେ ପୂର୍ଣ୍ଣିମା ଜହ୍ନକୁ? ବାନ୍ଧିପାରେ କି, ବାନ୍ଧିପାରେ କି ରାତି ପୂର୍ଣ୍ଣିମା ଜହ୍ନକୁ? ଆଉ ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଜର ମତାମତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।